ନିମ୍ନମାନର ଛତୁଆ ବଣ୍ଟନ, ଛତୁଆରେ ନାହିଁ କ୍ୱାଲିଟି। ମହିଳା ଓ କୋମଳମତୀ ଶିଶୁଙ୍କ ଜୀବନ ସହ ଖେଳୁଛି କି ଛତୁଆ ଯୋଗାଣକାରୀ ସଂସ୍ଥା? ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତରେ ଖରାପ ଛତୁଆ ବଣ୍ଟନ ହେଉଥିବା ନେଇ ସାଂଘାତିକ ଅଭିଯୋଗ। ଛତୁଆ ତିଆରି ପରେ ବଣ୍ଟନ ଦାୟିତ୍ୱ ନେଇଛି ମା ବାଙ୍କେଶ୍ୱରୀ ଏସ୍ଏଚ୍ଜି। ଛତୁଆ ମିଶ୍ରଣର ସର୍ତ୍ତାବଳୀ ନ ମାନି ମନମାନି ଭାବେ ନିମ୍ନମାନର ଗହମ, ବୁଟ, ବାଦାମ ଆଦି ମିଶ୍ରଣ କରାଯାଉଛି। ନୋଡାଲ ଅଫିସରଙ୍କ ସମ୍ମୁଖରେ ଭଲ ଭାଗ ମାପରେ ଛତୁଆ ମିଶ୍ରଣ କରାଯାଏ, ହେଲେ ଅଧିକାରୀ ସେଠାରୁ ଚାଲିଗଲା ପରେ ଛତୁଆ ଅପମିଶ୍ରଣ କରେ ଯୋଗାଣକାରୀ ଏସ୍ଏଚ୍ଜି। ଏଭଳି ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ମାଲକାନଗିରି ଚିତ୍ରକୋଣ୍ଡା ସମନ୍ୱିତ ଶିଶୁ ଓ ମହିଳା ବିଭାଗ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ।
ଛତୁଆ ପାଉଛୁ ଯେ ବେଶୀ ଖରାପଟା ଛତୁଆ, ଖାଇବାକୁ ଇଚ୍ଛା ଲାଗୁନାହିଁ, କଣ୍ଡା କଣ୍ଡା ଅଛି, ଖାଇବାକୁ ମିଶା ଭଲ ଲାଗୁନାହିଁ, ପିଲାମାନଙ୍କୁ ମିଶା ଦେଉନୁ ଭଲ ନାହିଁ ବୋଲି। ସେ ଛତୁଆରେ କିଛି ମିଶେ ନାହିଁ, କଣ୍ଡା କଣ୍ଡା ପରେ ବୋଲି ପିଲା ଛୁଆକୁ ମିଶା ଖାଇବା।
ଡାଲେଗଡ଼ା ଜିପିରେ ତ ମୁଁ ଯାହା ଦେଖିଲି, ଛତୁଆ ପ୍ରାୟ ନିମ୍ନମାନର ଦେଉଛନ୍ତି। ଯେଉଁ ଛତୁଆ ତିଆରି ହେଉଛି, ସେଇଟା ବାଦାମ ହେଉ କି ଚିନି, ସେ କ୍ଷେତ୍ରରେ ବହୁତ କମ୍ ମିଶାଯାଉଛି, ଯଦ୍ୱାରା କି ଗର୍ଭବତୀ ମା କିମ୍ବା ଛୋଟ ଛୋଟ ପିଲାମାନେ ତାର ଭିଟାମିନ୍ ପାଇବାର ଅଭାବ ରହୁଛି। ଆଉ ଏଭଳିଆ ଯଦି ଜିନିଷ ଦିଆଯାଏ, ବେକାର ସେଟା ପିଲାମାନେ କି ଗର୍ଭବତୀ ମା ମାନେ ନ ଖାଇକିରି ତାକୁ ଫିଙ୍ଗି ଦେଉଛନ୍ତି। ସେଟା ଦେଇକରି ଲାଭ କ'ଣ? ସେଥିପାଇଁ ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଭଲ ଛତୁଆ ଯଦି ଯୋଗାଇ ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଛତୁଆରେ ଇଏ ସବୁ ମିଶିବା କଥା, ବାଦାମ, ଚିନି, ବୁଟ, ଗହମ ସବୁ ମିଶିକି ପ୍ରସ୍ତୁତ ହେବା କଥା। ସେ ସବୁ ହଉନି, ଠିକ ସେ ଛତୁଆ ପ୍ରିପେୟାର ହଉନି। ଆଉ
ଛତୁଆ ତମକୁ ଖାଇଲେ କେମିତି ଲାଗୁଛି?
ଭଲ ଲାଗୁନି, ପିଲାମାନଙ୍କୁ ଦେବାକୁ ବି ଟିକେ ଡର ଲାଗୁଛି।
ଗର୍ଭବତୀ ମହିଳା ଓ ପ୍ରସୂତିଙ୍କ ଅଭିଯୋଗ, ଅତି ନିମ୍ନମାନର ଛତୁଆ ସେମାନଙ୍କୁ ମିଳୁଛି, ଯାହା ଖାଇବା ସମ୍ଭବ ନୁହେଁ। ପିଲାମାନଙ୍କୁ ଛତୁଆ ଦେବାକୁ ଭାରି ଡର ଲାଗୁଛି। ଲୋକଙ୍କ ଅଭିଯୋଗ, ଛତୁଆରେ ବାଦାମ, ବୁଟ ବେଶୀ ପରିମାଣରେ ମିଶୁନି, ଫଳରେ ଛତୁଆ କୁଣ୍ଡା ଖାଇଲା ଭଳି ଲାଗୁଛି। ଏମିତିକି କେତେ ଜଣ ଅଭିଯୋଗ ଉଠାଇଛନ୍ତି, ଅଙ୍ଗନବାଡି କେନ୍ଦ୍ରକୁ ସଠିକ୍ ସମୟରେ ଛତୁଆ ମିଳୁନି। ବାରମ୍ବାର ଏନେଇ ଅଭିଯୋଗ ସତ୍ତ୍ୱେ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏପଟେ ଏନେଇ ସମ୍ପୃକ୍ତ ଏସ୍ଏଚ୍ଜି ସହ ଯୋଗାଯୋଗ କରାଯାଇଥିଲେ ବି କେହି ପ୍ରତିକ୍ରିୟା ରଖିନାହାନ୍ତି।
ଭଲ ଛତୁଆ ମିଳୁନି, ସେ ଛତୁଆରେ କିଛି ମିଶୁନି, ସେ ଛତୁଆ ଖାଇବା ପାଇଁ ବି ଭଲ ଲାଗୁନି। ସେଠି ବାଦାମ ନା ବୁଟ ଡାଲି ନା କ'ଣ ଗୋଟେ ମିଶିଥିଲେ ବି ଭଲ ଲାଗିଥାନ୍ତା। ଆଉ ସରକାର ଟିକେ ଆମକୁ ଭଲ ଛତୁଆ ଦେଲେ ଭଲ ହେଇଥାନ୍ତା।
ଠିକ ସମୟରେ ଛତୁଆ ମିଳୁଛି କି?
ନା, ଠିକ ସମୟରେ ବି ଛତୁଆ ମିଳୁନାହିଁ।
ଆମ ଅଙ୍ଗନବାଡ଼ି ସେଣ୍ଟରରେ ଛତୁଆ ଆସୁଛି, ଛତୁଆର କିଛି ଭ୍ୟାଲୁ ନାହିଁ, ଯାହାକି ସେଇଠି ବାଦାମ ନାହିଁ, ଚିନି ଭଲ ପଡ଼ୁନାହିଁ, କିଛି ବୁଟ ଚଣା କିଛି ପଡ଼ୁନାହିଁ, ଖାଲି ଗହମ ମିଶେଇକିନା ଦେଉଛନ୍ତି। ସେ ଯାହାକି ସେ ପିଲାମାନେ ଖାଉନାହାନ୍ତି, ଖାଇବା ଉପଯୋଗୀ ବି ନାହିଁ। ସେଇଟା ଆମେ ଡରିକିନା ପିଲାମାନଙ୍କୁ ବି ଖାଇବା ପାଇଁ ଦେଉନୁ। ତେଣୁକରି ଛତୁଆ ଟିକେ ଭଲ କରିକିନା ମିଳନ୍ତା ମାନେ ଭଲ ଥାନ୍ତା। ଆମ ଅଙ୍ଗନବାଡ଼ିରେ ସେ ଛତୁଆ କିଏ ଖାଉନାହାନ୍ତି, ଆଉ ଛତୁଆ ବି ଡେରିରେ ପହଞ୍ଚୁଛି, ଡେରିରେ ଦେଉଛନ୍ତି। ଆମେ କହିଲେ ବି ଶୁଣୁନାହାନ୍ତି ଆମର କଥା। ଆଉ ଦିଦି ବି କହୁଛନ୍ତି ଛତୁଆର କ୍ୱାଲିଟି ନାହିଁ ବୋଲି। ଆମକୁ ଥରେ ଦୁଇଥର କହିଲେ, ପିଲା କିଏ ଖାଉନାହାନ୍ତି।
ଚିତ୍ରକୋଣ୍ଡା ସମନ୍ୱିତ ଶିଶୁ ବିଭାଗ ଅଧୀନରେ 180ଟି ଅଙ୍ଗନବାଡି କେନ୍ଦ୍ର ରହିଛି। ପ୍ରତି କେନ୍ଦ୍ରଗୁଡ଼ିକରେ ସୁଷମ ଖାଦ୍ୟ ନାମରେ ବିଷ ସଦୃଶ ଛତୁଆ ଦିଆଯାଉଛି। ପ୍ରତି ମାସରେ ପ୍ରାୟ 13 ଲକ୍ଷ ଟଙ୍କା ବିଲ୍ ଉଠାଉଛି ସମ୍ପୃକ୍ତ ଏସ୍ଏଚ୍ଜି। ଏଥିନେଇ ଆମେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ଛତୁଆ ଅପମିଶ୍ରଣ ନେଇ କୌଣସି ଅଭିଯୋଗ ଆସିନି। ଛତୁଆ ମିଶ୍ରଣ ସାମ୍ପୁଲ ପରୀକ୍ଷା କରିବୁ। ବିଭାଗୀୟ ଅଧିକାରୀଙ୍କୁ ମାନ ପରୀକ୍ଷା ନିମନ୍ତେ ନିର୍ଦ୍ଦେଶ ଦେବି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେଟା ମୁଁ ବିଡ଼ିଓ ସାଙ୍ଗରେ କଥା ହେଇଯିବି, ତା ସହିତ ଆମର ଯେଉଁ DSW ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇଯିବି ଯେ ଛତୁଆ କେବେ କେବେ ତାଙ୍କର ସେ ଯେଉଁ ଦେବା ପାଇଁ ଡେଲିଭରି ସିଷ୍ଟମଟା ଅଛି। ଯେହେତୁ ନୋଡ଼ାଲ ଅଫିସର ଯାକ ଆମେ ପ୍ରତି ବ୍ଲକରେ ଦେଇଛୁ। ଏବେ ଯେମିତି ମୋତେ କାଲିମେଳାରେ ଦିଆହେଇଛି, କାଲିମେଳାରେ ମୁଁ ଛତୁଆ ୟୁନିଟ୍ ଯାକ ଭିଜିଟ୍ କରୁଛି। ସେଇ ଅନୁସାରେ ଏଇଟା ମଧ୍ୟ ମୁଁ ଚେକ୍ କରିବି ଯେ କେବେ ତାଙ୍କର ଡେଲିଭରି ଥିଲା, କ'ଣ ହେଇଛି। ଆଉ ଯେଉଁଟା କ୍ୱାଲିଟି କଥା ଯେଉଁଟା କହୁଛନ୍ତି, ସେ କ୍ୱାଲିଟିର ଯେଉଁ ସାମ୍ପୁଲଟା ରଖୁଛୁ ବୋଲି କହୁଛନ୍ତି, ସେଇଟା ଟିକେ ମୁଁ ଆଣିକିରି ଆସିବି ଏବଂ ଦେଖିବି ସେଇଟା କ'ଣ ହେଇଛି। ସେଇଟା ବାଦାମରେ ପ୍ରୋବ୍ଲେମ୍ ଅଛି ନା ସେ ଯେଉଁ ଗହମରେ ଅଛି ନା ସେ ଯେଉଁ ମିକ୍ସିଂରେ ଯେଉଁ କରୁଛନ୍ତି ତାହିଁରେ ପ୍ରୋବ୍ଲେମ୍ ଅଛି, ସେଇଟା ଦେଖିକିରି ମୁଁ ପରେ ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାର୍ଙ୍କୁ ଅନୁମୋଦନ କରିବି।
ଛତୁଆ ବଣ୍ଟନ ନାଁରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା। ହିତାଧିକାରୀ ଯେତେ ଅଭିଯୋଗ କଲେ ସୁଦ୍ଧା ସେମାନେ ଭଲ ଛତୁଆ ପାଇପାରୁନାହାନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ନିମ୍ନମାନର ଛତୁଆ ବଣ୍ଟନ ଓ ଅନିୟମିତତାକୁ ନେଇ ହିତାଧିକାରୀମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ କାହିଁକି ସାଜିଛି ନିରବଦ୍ରଷ୍ଟା ଓ ଛତୁଆ ପ୍ରସ୍ତୁତକାରୀ ଏସ୍ଓଜିକୁ ଦେଖାଉଛି ଅନୁକମ୍ପା, ତାହା ସବୁଠାରୁ ଏଠି ବଡ଼ ପ୍ରଶ୍ନ। ତେବେ କୋମଳମତି ଶିଶୁଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ଯାଏଁ କେବେ ପାଇବେ ପୁଷ୍ଟିକର ଛତୁଆ, ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଟିଭି।